ନା ବର୍ଷା କମୁଛି ନା କମୁଛି ବନ୍ୟା ଦୁର୍ଦ୍ଦଶା। ଉତ୍ତର ଓଡ଼ିଶାକୁ ଚଳିତ ଥର ବନ୍ୟା କଲବଲ କରିଥିବା ବେଳେ ପୁଣି ଥରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଏବେଠୁ ଚେତାବନୀ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗର ଆକଳନ କହୁଛି ଯେ ଆଗକୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। କେବଳ ଉତ୍ତର ଓଡ଼ିଶା କାହିଁକି, ଉତ୍ତର ସାଙ୍ଗକୁ ଉପକୂଳ ଓଡ଼ିଶାରେ ବି ଚଳିତ ଥର ପ୍ରବଳ ବର୍ଷା ହେବା ନେଇ ଆଗୁଆ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଉପକୂଳ ଏବଂ ପଶ୍ଚିମ ବର୍ଷାରୁ ଏହି ଜିଲ୍ଲାଗୁଡ଼ିକ ବାଦ ପଡ଼ିବ ନାହିଁ। ସେଥିପାଇଁ ତ ପାଖାପାଖି 28ରୁ 31 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାକୁ ନେଇ ଆଗୁଆ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କାହିଁକି ହେବ ବର୍ଷା, ତା ଉପରେ ମଧ୍ୟ ଟିକେ ନଜର ପକାଇ ନେବା। ଏହାପରେ ଦେଖିବା ଯେ କେଉଁ ଜିଲ୍ଲାକୁ ବିଶେଷ କରି କେଉଁ ତାରିଖରେ ବର୍ଷାକୁ ନେଇ କି ପ୍ରକାର ଆଲର୍ଟ ଜାରି କରାଯାଇଛି। ତେବେ ପାଣିପାଗ ମଡେଲ ଗୁଡ଼ିକ କଥା କହିବା କିମ୍ବା ବିଜ୍ଞାନୀମାନଙ୍କର ଯେଉଁ ମତ ରହିଛି ବା ଆକଳନ ରହିଛି ଯେ ଆସନ୍ତା 28 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି। ଆମେ ଆପଣଙ୍କୁ ଟିକେ ଦେଖେଇବୁ ଯେ କେଉଁଠି ସୃଷ୍ଟି ହେବ ଏବଂ ତାର ପ୍ରଭାବ ଅଧିକ ଉତ୍ତର ଓଡ଼ିଶାରେ କାହିଁକି ରହିବ। ଆମେ ଯଦି ଟିକେ ମ୍ୟାପ୍ ଉପରେ ନଜର ପକାଇବା, ଯେଉଁ କଥା କୁହାଯାଉଛି ଯେ ଇଏ ହେଉଛି ଓଡ଼ିଶାର ମ୍ୟାପ୍। ଯଦି ଆମେ ଦେଖୁଛେ ଉତ୍ତର ଓଡ଼ିଶା ଉପକୂଳରେ, ଅର୍ଥାତ୍ ବଙ୍ଗୋପସାଗରରେ ଉତ୍ତର ଓଡ଼ିଶା ଉପକୂଳରେ ପ୍ରାୟ 28 ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ବା ସାଇକ୍ଲୋନିକ୍ ସର୍କୁଲେସନ୍ ଯାହାକୁ କୁହାଯାଉଛି ତାହା ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରାୟ 29 କିମ୍ବା 30 ତାରିଖରେ ଆଶା କରାଯାଉଛି ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ବା ବିଶେଷ କରି ଆମେ କହିବା ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଉତ୍ତର ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। କେବେଠାରୁ ଅଧିକ ବୃଦ୍ଧି ପାଇବ? ଯଦି କହିବା 29, 30, 31, 3 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆମେ ଯଦି ନଜର ପକାଇବା ଯେ ବର୍ତ୍ତମାନର ସ୍ଥିତି କଥା ଯଦି ଆମେ କହିବା, ଏବେ ଗୋଟିଏ ଲଘୁଚାପ କ୍ଷେତ୍ର ଉତ୍ତରପ୍ରଦେଶ ଉପରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ସ୍ୱାଭାବିକ ଠାରୁ କମ୍ ରହିଛି ବା ଆମେ ଯଦି କହିବା ଦିନରେ ଖରା ଏବଂ ଅପରାହ୍ନରେ ବର୍ଷା ସାମାନ୍ୟ ପରିଲକ୍ଷିତ ହେଲେ ବି ଲଗାଣ ବର୍ଷାରୁ ତ୍ରାହି ମିଳିଛି। କିନ୍ତୁ ଆମେ ଆସନ୍ତା 24 ଘଣ୍ଟାର କଥା ଯଦି କହିବା, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଏହି ତିନି ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ହେଲେ ବଡ଼ ବର୍ଷା ବା ଭାରୀ ବର୍ଷାର କୌଣସି ସମ୍ଭାବନା ବିଶେଷ ନଥିବାରୁ କୌଣସି ପ୍ରକାର ଚେତାବନୀ ଦିଆଯାଇ ନାହିଁ। କିନ୍ତୁ ଆମେ 27 ତାରିଖରେ ଚିତ୍ର ଦେଖୁଛେ, ଧୀରେ ଧୀରେ ମୟୂରଭଞ୍ଜ, ଆମେ 27 ତାରିଖର ଚିତ୍ର ଯଦି ଦେଖିବା, ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝରରେ ଅଧିକ ବର୍ଷା ରହିବ। ଅନ୍ୟ ପ୍ରାୟ ଉତ୍ତର ଉପକୂଳ ପଶ୍ଚିମରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ବା ହାଲୁକା ବର୍ଷା ପରିଲକ୍ଷିତ ହୋଇପାରେ। ସେ ସ୍ଥିତି 28 ତାରିଖରେ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ 28ରେ ଆମେ ଯେଉଁ କଥା କହୁଥିଲେ, ଗୋଟିଏ ଘୂର୍ଣ୍ଣିବଳୟର ସମ୍ଭାବନା ରହିଥିବାରୁ ଉତ୍ତର ଓଡ଼ିଶା ଉପକୂଳରେ ଆମେ ଯଦି କହିପାରିବା ଯେ ଅଧିକ ବର୍ଷା ବିଶେଷ ଭାବରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ଭଦ୍ରକ, ଯାଜପୁର ଜିଲ୍ଲାଗୁଡ଼ିକରେ ଆରମ୍ଭ ହୋଇଯିବ। ଇଏ ହେଉଛି ଘୂର୍ଣ୍ଣିବଳୟ ବା ସାଇକ୍ଲୋନିକ୍ ସର୍କୁଲେସନର ବର୍ଷା ବୋଲି ଆମେ କହିପାରିବା। ସେଥିପାଇଁ ଚେତାବନୀ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବେ ବି ସ୍ପଷ୍ଟ କରିନାହିଁ ଯେ କେବେଠୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, କିନ୍ତୁ ଆପଣ 29 ତାରିଖର ଚିତ୍ରକୁ ଯଦି ନଜର ପକାଇବେ, ଅର୍ଥାତ ଶନିବାରର କଥା କହିବା, ଧୀରେ ଧୀରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। ଦକ୍ଷିଣ ଆଭ୍ୟନ୍ତରୀଣକୁ ଛାଡ଼ିଦେଲେ ଆମେ ଯଦି କହିପାରିବା ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଏବଂ ପଶ୍ଚିମରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେଉଁଠି କେଉଁଠି? ମୟୂରଭଞ୍ଜ, କେନ୍ଦୁଝର ଏବଂ ଅନୁଗୁଳ ଏହି ତିନି ଜିଲ୍ଲା କଥା ଆଦି କହିବା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେବେ ନା 29 ତାରିଖ ଶନିବାର ଦିନ ପ୍ରାୟ କେତେ ନା 120 ମିଲିମିଟରରୁ ପ୍ରାୟ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ତିନି ଜିଲ୍ଲାରେ ରହିବ। ବାକି ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ପାଖାପାଖି 70ରୁ 120 ମିଲିମିଟର ବର୍ଷା ରହିବ। ଏଠି ଆମେ ଉତ୍ତର ଓଡ଼ିଶା କଥା କାହିଁକି କହୁଛେ ଯେ ଉତ୍ତର ଓଡ଼ିଶା ଅଣାୟତ୍ତ ହୋଇଛି ବର୍ଷାରେ ନା ଚଳିତ ଥର ଆମେ ଯଦି କହିବା ବାରମ୍ବାର ବନ୍ୟା ଆସିଛି ବୈତରଣୀ ବୁଢ଼ାବଳଙ୍ଗରେ। ସେପଟେ ସୁବର୍ଣ୍ଣରେଖାରେ ମଧ୍ୟ ଶେଷରେ ବନ୍ୟା ଆସିଥିବାରୁ ଉତ୍ତର ବାଲେଶ୍ୱର ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ତେଣୁ ବୈତରଣୀ ବୁଢ଼ାବଳଙ୍ଗରେ ଯେତେବେଳେ ବନ୍ୟା ଆସିଛି, ବାଲେଶ୍ୱର, ଯାଜପୁର, ଭଦ୍ରକ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ମାସାଧିକାଳ ବନ୍ୟା ପାଣି ଘେରରେ ରହିଥିବା ବେଳେ ଏବେ ବି ବନ୍ୟା ଦୁର୍ଦ୍ଦଶା ସମ୍ପୂର୍ଣ୍ଣ ଭାବରେ କମି ନାହିଁ। ପାଣି ମଝିରେ ମଝିରେ ଆସୁଛି, ତା ସାଙ୍ଗକୁ ବର୍ଷା ହେଉଛି, ଯାହା ବନ୍ୟା ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଚଳିତ ଥର ମଧ୍ୟ ସେଇ ସମାନ ଢଙ୍ଗରେ ଉତ୍ତର ଓଡ଼ିଶାରେ ଯେତେବେଳେ ବର୍ଷା ହେବ, ସେ ପୁଣି ଥରେ ଆମେ ଯଦି କହିବା ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ ହେଲେ ଉତ୍ତର ଓଡ଼ିଶା ଭିଜିବା ପାଇଁ ଯାଉଛି। ପୁଣି ଥରେ ଆମେ ଯଦି କହିବା ବନ୍ୟା ଦୁର୍ଦ୍ଦଶାକୁ ତାହା ବଢ଼ାଇ ଦେବ ବୋଲି ଆଶଙ୍କା ରହିଛି। ଏବଂ 30 ତାରିଖରେ ଯଦି ଟିକେ ନଜର ପକାଇବା, 30 ତାରିଖରେ ବର୍ଷାର ବିସ୍ତୃତି ଯଥେଷ୍ଟ ପରିମାଣର ବୃଦ୍ଧି ପାଉଛି। କେବଳ ଆମେ ଯଦି ନଜର ପକାଇବା ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ସମ୍ବଲପୁର ଭଳି ଜିଲ୍ଲାଗୁଡ଼ିକରେ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ସମ୍ପୂର୍ଣ୍ଣ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ନୟାଗଡ଼, ସୋନପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ ଏପଟେ ଆମେ ଯଦି ଦେଖିବା ଉତ୍ତର ଉପକୂଳ ଗୁଡ଼ିକରେ ହାଲୁକା ବର୍ଷା ପରିଲକ୍ଷିତ ହେବ। କିନ୍ତୁ ଅଧାରୁ ଅଧିକ ଓଡ଼ିଶାରେ ଆମେ ଯଦି କହିବା ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ନିଶ୍ଚିନ୍ତ ପକ୍ଷେ ଆମେ କହିପାରୁଛେ ଯେ ବର୍ଷାର ସ୍ଥିତି 31 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଇଏ ହେଉଛି 31 ତାରିଖର ଚିତ୍ର। କେବଳ ଗଞ୍ଜାମ, ଗଜପତି, ମାଲକାନଗିରିକୁ ଛାଡ଼ିଦେଲେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ସେଥିପାଇଁ ଏ ଚିତ୍ର, ଏ ଆଲର୍ଟ ମଧ୍ୟ ଜାରି କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆଗକୁ ଆଇଏମ୍ଡି ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ କହୁଛି ତା ଉପରେ ନଜର ରହୁଛି। ଚଳିତ ଲଘୁଚାପ କ୍ଷେତ୍ର ଉତ୍ତର ଓଡ଼ିଶାରେ ସୃଷ୍ଟି ହେଲେ କେଉଁ ଦିଗ ଦେଇ ଗତି କରିବ, କେତେ ଘନୀଭୂତ ହେବ, କେବଳ ଓଡ଼ିଶାରେ ବର୍ଷା କରାଇବ ନା ଛତିଶଗଡ଼, ଝାଡ଼ଖଣ୍ଡ ମୁହାଁ ପୂର୍ବ ଭଳି ହେବ ଏବଂ ଉପର ମୁଣ୍ଡରେ ଯେତେବେଳେ ବର୍ଷା କରାଇବ ପୁଣି ଥରେ ମହାନଦୀରେ କେତେ ପାଣି ଆସିବ, ସୁବର୍ଣ୍ଣରେଖା ପୁଣି ଥରେ ଫୁଲିବ କି, ତାକୁ ନେଇ ମଧ୍ୟ ଏବେଠୁ ଚିନ୍ତା ବଢ଼ିବାକୁ ଲାଗିଲାଣି। କାରଣ ଓଡ଼ିଶାରେ ବର୍ଷା ଯେତେବେଳେ ହୁଏ, ଓଡ଼ିଶା ବର୍ଷାରେ ଅଧିକା ଯେତେ ଚିନ୍ତା ବଢ଼ିନଥାଏ, ଯେତେବେଳେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ବର୍ଷା ପ୍ରବଳ ହୁଏ, ହୀରାକୁଦରେ ମଧ୍ୟ ବନ୍ୟା ପାଣି ଆସିଥାଏ ଏବଂ ସୁବର୍ଣ୍ଣରେଖାରେ ପାଣି ଆସିଥିବାରୁ ବାଲେଶ୍ୱର ଭଳି ସ୍ଥିତ ସହରକୁ ଆମେ ଯଦି କହିବା ଅଧିକ ପ୍ରଭାବିତ ହୋଇଥାଏ। ତେଣୁ ଉତ୍ତର ଓଡ଼ିଶା ଏବଂ ବିଶେଷ କରି ମହାନଦୀର ବନ୍ୟା ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ଆଗାମୀ ଲଘୁଚାପ କ୍ଷେତ୍ର 31 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା।